ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୋର ଯୋଡ଼େ ଯୋଡ଼େ ବନେଇବି, ଯୋଡ଼େ ଭିଡ଼ିଓ ଯିବ ଆଜି ମୋର, କାହିଁକିନା ଆପଣମାନେ ଜାଣିଥିବେ ମୋର ମୁଁ ଆଜି ସବୁ ଜିନିଷ ସେୟାର କରିଲା ଭିତରେ ମୋର ବ୍ଲଗ୍ଟା ବହୁତ ହି ବଡ଼ ହେଇଯାଉଛି। ତ ସେଇଥିପାଇଁ ଯୋଡ଼େ ଭିଡ଼ିଓ ଯିବ ଆଜି ମୋର। ଯୋଡ଼େ ମାନେ ଖାଲି ଛତୁ ରେସିପି ଗୋଟେ ବନେଇଛି ପିଓର ଭେଜ୍ର। ମୁଁ ଦେଖିଛି, ୟୁଟ୍ୟୁବରୁ ସର୍ଚ୍ଚ ମାରୁଥିଲି ଛତୁ ରେସିପି କିଏ ପକେଇଛନ୍ତି ନା ନାହିଁ ପିଓର ଭେଜ୍ର। ପିଓର ଭେଜ୍ ଛତୁ ରେସିପି ବିଲକୁଲ ପାଇଲିନି। ଯାହା ବି ପାଇଲି ଖାଲି ପିଆଜ ରସୁଣ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଜମା ବି ପାଇନି। ତ ଭାବିନେଲି ଗୋଟେ ନୂଆ ରେସିପି ମୁଁ ସେୟାର କରିବି ବୋଲି, ସେଥିପାଇଁ ଯୋଡ଼େ ବନେଇ ଦେଉଛି, କାହିଁକିନା ବ୍ଲଗ୍ଟା ମୋର ବହୁତ ଲମ୍ବା ହେଇଯିବ। ତ ଛତୁ ରେସିପି ପାଇଁ ଗୋଟେ କରିଦେଉଛି, ବାକି ଅନ୍ୟ ସବୁ ବ୍ଲଗ୍ ଆଉ ଗୋଟେ କରିଦେଉଛି। ସେଇଥିପାଇଁ ଅନ୍ୟ ସବୁ ବ୍ଲଗ୍ ପ୍ରଥମେ ଛାଡ଼ିଦେବି ଆଉ ସେକେଣ୍ଡରେ ଛତୁ ରେସିପି ଛାଡ଼ିବି। ଛତୁ ରେସିପିଟା କେମିତି ବନେଇବା, ମାନେ ବିନା ପିଆଜ ରସୁଣରେ କେମିତି ଘରେ ବନେଇବେ ଆପଣମାନେ, ମୁଁ ଆପଣଙ୍କୁ ଆଜି କହିଦେବି। ଆଉ ଯଦି ଆପଣ ପୂଜା ପାର୍ବଣରେ କିଛି ବି ମାନେ ପିଓର ଭେଜ୍ ଛତୁ କରିବାକୁ ଚାହୁଁଥିବେ, ତ ବହୁତ ହି ହେଲ୍ପଫୁଲ୍ ହେବ ମୋର ଏଇ ରେସିପିଟି। ସେଇଥିପାଇଁ ଭାବିଲି ଯେ ମୁଁ ସେୟାର କରିନିଏ, ନହେଲେ ସେୟାର କରିବିନି ବୋଲି ଭାବିଥିଲି ଆଜି କିଛି, କାହିଁକିନା ମୋର ଯେତେବେଳେ ବି ଘରକୁ ଗେଷ୍ଟ ଆସନ୍ତି, ମୋ ମାଇଣ୍ଡଟା ସବୁବେଳେ ହଡ଼ବଡ଼ ଥାଏ, ତ ସେଇଥିପାଇଁ। ଆଉ ଅଲରେଡ଼ି ଏବେ 1:30 ହେଇଗଲାଣି। ତ ମୁଁ ଛତୁ ରେସିପିଟା ବନେଇବି, ତ ଭାବିନେଲି କି ପ୍ରଥମେ କହିଦିଏ ଦୁଇଟା ଭ୍ଲଗ୍ ନେବି, ନହେଲେ ଆପଣମାନେ ଦୁଇଟା ଭିଡ଼ିଓ କାଲି ପୋଷ୍ଟ କରିବି ବୋଲି। କାହିଁକିନା ମୁଁ ଆଜିର ଭିଡ଼ିଓ, ମାନେ ଆଜି ହେଉଛି ଶନିବାର, ତ ଶନିବାରର ଭିଡ଼ିଓ ମୁଁ ରବିବାରରେ ପୋଷ୍ଟ କରିଥାଏ ଆଉ ରବିବାରର ଭିଡ଼ିଓ ସୋମବାରରେ ପୋଷ୍ଟ କରିଥାଏ। ଏମିତି ମାନେ ସେମିତି ଏକ୍ଜାମ୍ପଲ୍ ଦେଇ କହିଲି। ବଟ୍ ଆଜି ହେଉଛି ରବିବାର, ସଂକ୍ରାନ୍ତି ସହିତ ଖୁଦୁରୁକୁଣୀ ବ୍ରତ ବି। ତ ମୁଁ ଆଜି ଛତୁ ରେସିପିଟା ଯାଉଛି ବନେଇବି, ତ ଭାବିନେଲି ପ୍ରଥମେ ଆପଣଙ୍କୁ କହିଦେବି କନଫ୍ୟୁଜନ୍ ଦୂର କରିବା ପାଇଁ। ତ ଚାଲନ୍ତୁ, ଏତେ ସମୟ ହେଇଗଲାଣି ଯେତେବେଳେ 1 2ଟା ବାଜିଗଲାଣି, ଆମେ ଜଲ୍ଦି ଜଲ୍ଦି ବନେଇଦେବା, ପୁଣି ଖାଇବାର ଅଛି। ତ ମୋର ଏ ରେସିପିଟି ମୁଁ ପୁରା 100% ନାହିଁ, 1000% କହିବି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, କାହିଁକିନା ଆପଣମାନେ କେହି ବି ପିଓର ଭେଜ୍ ଛତୁ ରେସିପି କେବେ ବନେଇ ନଥିବେ। ତ ମୁଁ ବନେଇଲା ପରେ ଭାବୁଛି ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ବହୁତ ମାତ୍ରାରେ କହିବେ କ'ଣ କେମିତି ହେଇଛି ବୋଲି ବନେଇଛି। ମୁଁ ତ 100% ସିଓର ଯେ ଭଲ ବନିବ, କାହିଁକିନା ଆଗରୁ ବହୁତ ଥର ବନେଇଛି। ମାନେ ମାମା ବନାନ୍ତି, ମୁଁ ଦେଖିଛି, ବଟ୍ ମାମା ଆଜି ନାହାନ୍ତି, ତ ମୁଁ ମାମାଠୁ ବୁଝିକି ହିଁ ବନଉଛି। ତ ମାମାକୁ ପଚାରିଲି କେମିତି ବନେଇବି ପିଓର ଭେଜ୍ ଛତୁ ରେସିପି, ସେ ମୋତେ କହିଲେ। ତାପରେ ମୁଁ ଯାଉଛି ବନେଇବା ପାଇଁ ଏବେ। ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତ ପ୍ଲିଜ୍ କମେଣ୍ଟସ୍ କରିକି ମୋତେ ଜଣେଇବେ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ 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 ଲାଇକ୍ କରିଦେବେ ଗୋଟେ ଗୋଟେ ଆଉ ସେୟାର କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ସବସ୍କ୍ରାଇବ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା mushroom curry, without onion veg garlic ବାଲା ଭେଜ୍ ମସରୁମ୍ କରି ଆଉ ଭିଲେଜ୍ ଷ୍ଟାଇଲ୍ର, ମାନେ ଗାଁରେ ଯେମିତି ସବୁ ବନାନ୍ତି ସେମିତି। ତ ବହୁତ ହି ହେଲ୍ଦି ଆଉ ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଏବେ ଆମେ ଡେରି କରିବାନି। ଆମର ଜାଣିପାରୁଥିବେ, ଏବେ ମୁଁ କିଚେନ୍କୁ ଆସିଯାଇଛି ଆଉ କିଚେନ୍ରେ ଏବେ ଆମେ ମସଲା ଭିଜେଇବା। ଛତୁ ପାଇଁ କ'ଣ କ'ଣ ମସଲା ଦରକାର ଅଛି, ତ ସେଇ ମସଲା ଗୁଡ଼ା ଭିଜେଇବା। ଯେହେତୁ ଆମେ ଏଇଠି ପିଓର ଭେଜ୍ ବନାଉଛେ, ତ ଆମକୁ ପୋସ୍ତକ, କାଜୁ, ଚାରମଗଜ ଏଇସବୁ ଦରକାର ପଡ଼ିବ ନିହାତି। ପ୍ରଥମେ ଆମେ ଏଇସବୁକୁ ଭିଜେଇ ନେବା, ତାପରେ ଛତୁ ବାଛିବା, ତାପରେ ଆମେ ରେସିପିଟି ବନେଇବା। ଏଇଠି ଚାରମଗଜ ନେଇଛି 2 ଟେବୁଲ୍ ସ୍ପୁନ୍, କାଜୁ ନେଇଛି 10ରୁ 20ଟି କାଜୁ ନେଇଛି, ପୋସ୍ତ ନେବି 2 ଟେବୁଲ୍ ସ୍ପୁନ୍। ତାକୁ ଆମେ ସବୁ ବର୍ତ୍ତମାନ ଭିଜେଇ ଦେବା। ତାକୁ ଟିକେ ବେଶୀ ପାଣି ରଖିକି, ବୁଡ଼ିଲା ଭଳି ରଖିକି ଭିଜେଇବେ। ଏଇଟା ଜଷ୍ଟ ଭିଜିଗଲେ ଆମେ ୟାକୁ ବାଟି ନେବା, ତାପରେ ଆମେ ୟାକୁ ତରକାରୀ ବନେଇବା। ଦେଖନ୍ତୁ, ଏମିତି ଆମର ଚାରମଗଜଟା ଏକ୍ସଟ୍ରା ଭିଜେଇଛି ଆଉ ପୋସ୍ତଟା କାଜୁ ସହିତ ଭିଜେଇଛି। ଆଉ ଥରେ କହିଦେଉଛି, କାଜୁ ନେଇଛି 20ଟି ଏଠି। ଆଉ ଗୋଟେ କଥା କହିଦେଉଛି, ଆମର ଚାରମଗଜଟା ଆମର ଟମାଟୋ ସହିତ ପେଷ୍ଟ ହେବ। ମୁଁ ଏଇନା ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଗୋଟା ମସଲା ନେବି, ତ ସେତିକି ବେଳେ ଟମାଟୋ ଦେଖେଇଦେବି। ଚାରମଗଜଟା ଟମାଟୋ ସହିତ ପେଷ୍ଟ କରିବା ଆଉ ଏଇଟା ଅଲଗା ପେଷ୍ଟ କରିବା କାଜୁ ଆଉ ପୋସ୍ତଟାକୁ। ଏଇଠି ଆମର ନେଇଛି ମୁଁ 1.5ରୁ 2 କେଜି ଛତୁ ନେଇଛି, ଛତୁ ବା ମସରୁମ୍। ୟାକୁ ଦେଖନ୍ତୁ, ମୁଁ ବାଛିକି ହଳଦୀ ପାଣିରେ ପକାଇ ନେଇଛି। ଆଉ ହଳଦୀ ପାଣିରେ ପକାଇଲେ ଆମର ଏଇଟା କ'ଣ ଗୋଟେ ପଏଜନ୍ ଅଂଶ ଥାଏ ୟା ଦେହରେ, ଏଇଟା ଦୂର ହେଇଯାଏ, ତ ସେଇଥିପାଇଁ। ଆଉ ଏଇଠି 15ରୁ 20ଟି କାଜୁ ନେଇଛି।
ଆଉ କିଛି ଆମର ପୋସ୍ତକ ନେଇଛି ଏଇଠି 3 ଟେବୁଲ୍ ସ୍ପୁନ୍। ଆଉ ଏଇଠି ଆମର ନେଇଛି ଚାରମଗଜ 3 ଟେବୁଲ୍ ସ୍ପୁନ୍। ଏଇଥିରେ ଆମେ ଟମାଟୋ ଚାରୋଟି ନେଇଛି ମିଡ଼ିୟମ୍ ସାଇଜ୍ର, ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ବାକି ଏଇଠି ପାଉଡ଼ର ମସଲା ନେଇଛି କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ 1 ଟି ସ୍ପୁନ୍। ଏଇଠି 1 ଟି ସ୍ପୁନ୍ ନେଇଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଆଉ ଜିରା ପାଉଡ଼ର ନେଇଛି 2 ଟି ସ୍ପୁନ୍। ଏଇଠି ଧଣିଆ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍। ଆଉ ଏଇଠି ଗରମ ମସଲା ନେଇଛି ଆମର 1 ଟି ସ୍ପୁନ୍। ଆମର କରି ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍। ଆଉ ତେଜପତ୍ର 5ରୁ 6ଟି। ଏଠି ଜାୟତ୍ରୀ ଗୋଟେ ଛୋଟଟା ନେଇଛି, ଆଉ ଡାଲଚିନି ଛୋଟ ଛୋଟ 6 7ଟା ନେଇଛି। ଏଇଠି ଆମର କ'ଣ ଏଟାକୁ, ଏଠି ଲବଙ୍ଗ ନେଇ ନେଇଛି 5ରୁ 6ଟି, ଆଉ ଗୁଜୁରାତି ନେଇ ନେଇଛି 2ଟି, ଅଦା 1 ଇଞ୍ଚର ନେଇ ନେଇଛି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଆଉ ଏଇଠି କହିଦେବି, ଛତୁରେ ମୁଁ ଆଳୁ ଆଡ଼୍ କରିବି, ଗୋଟେରୁ ଦୁଇଟା ଆଳୁ। ତ ଆଳୁଟାକୁ କାଟି ନିଏ ପ୍ରଥମେ, ତାପରେ ଆମେ ଷ୍ଟାର୍ଟ କରିବା। ଏଇଠି ଛତୁ ଗୁଡ଼ାକ ଆମର ଭିଜେଇକି ମୁଁ 10 ମିନିଟ୍ ଖଣ୍ଡେ ରଖିଦେଇଥିଲି। ଆ ଦେହରେ ଯେଉଁ ଆମର ଥାଏ ଗୋଟେ କ'ଣ ଫଙ୍ଗସ୍ ଟାଇପ୍ର, ସେଇଟା ଯିବା ପାଇଁ। ତ ଏବେ ଆମେ ଛତୁ ଗୁଡ଼ାକ ଚିପୁଡ଼ିକି ଭଲ ଭାବରେ ବାହାର କରିଦେବା, ଭଲ ଭାବରେ ଚିପୁଡ଼ିକି ବାହାର କରିଦେବା। ଆଉ ୟାକୁ ଆମେ ଭାଜିବା। ଆଉ ଆଳୁ ମଧ୍ୟ ଏଠି କାଟିକି ରଖିଦେଇଛି। ଛତୁ ଆଳୁ ଭାଜିବା ବର୍ତ୍ତମାନ। ଏଟାକୁ ଆମେ ଭାଜିକି ଯଦି ତରକାରୀ କରୁଛେ ତ ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ।
ବଡ଼ ଫଟୋ କାହିଁ? ଫଟୋ।
ଏଇଠି ମୁଁ କାଜୁ ଆଉ ଚାରମଗଜକୁ ବାଟି ନେଇଛି। ଆଉ ଆମର ସେଇଟା ଯେଉଁ କ'ଣ ସେଇଟା, ଏଇଠି ଆମର ପୋସ୍ତକ ଆଉ ଆମର ଯେଉଁ ଆଉ ଯାହା ସବୁ ମସଲା ପୋସ୍ତକ ସହିତ ପକେଇଥିଲି, ତାକୁ ବି ଏଇଠି ଗ୍ରାଇଣ୍ଡ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଛତୁଟା ଭାଜିଦେବା। ଛତୁ ଆଉ ଆଳୁ ଭାଜିବାକୁ କଡ଼େଇ ଗୋଟେ ବସେଇ ନେଇଛି ଦେଖନ୍ତୁ, ଆଉ ତାତିଗଲାଣି। ଏଥିରେ ରିଫାଇନ୍ କିଛି ଆଡ଼୍ କରିବି, ଯେହେତୁ ଆଜି ଆମର ପୂଜା ପାର୍ବଣରେ ମୁଁ ରିଫାଇନ୍ ହିଁ ୟୁଜ୍ କରେ, ରିଫାଇନ୍ କିମ୍ବା ଡାଲଡା। ତ ଏଥିରେ ଟିକେ ଜିରା ଆଡ଼୍ କରିକି ୟାକୁ ଆମେ ଭାଜିବା। ତେଲ ତାତିଗଲାଣି, ଜିରା ଟିକେ ଦେଇଦେଲି। ଆଉ ଏବେ ଆମେ ଆଳୁ ଆଉ ଛତୁକୁ ଭାଜିବା ଭଲ ଭାବରେ। ଛତୁ ପକେଇଦେଲି। ଏଠି ଆକୁ ଆମେ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଆକୁ ବାହାର କରିକି ଆମେ ତରକାରୀ କରିନେବା। ଆଳୁ ଆଉ ଆମର ଛତୁକୁ ଭାଜି ନେଇଛି ଆଉ ଏଠି ବାହାର କରିଦେଇଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ଗରମ ହେଇଯାଇଛି। ଆଉ ଏଥିରେ ତେଲ ପକାଇ ଦେଇଛି 3 ଟେବୁଲ୍ ସ୍ପୁନ୍ ରିଫାଇନ୍। ଆଉ ଏବେ ତେଜପତ୍ର ଆଡ଼୍ କରିବା 3ରୁ 4ଟା। ଆଉ ଏଇଠି ଡାଲଚିନି ଆଉ ଜାୟତ୍ରୀ ଆଡ଼୍ କରିବା, ଆଉ ଗୁଜୁରାତି ଆଡ଼୍ କରିବା, ଆଉ ଆମର ଲବଙ୍ଗଟା ଆଡ଼୍ କରିବା। ଗୁଜୁରାତି ଆଉ ଲବଙ୍ଗ ମାନେ ଗରମ ମସଲା ଯାକ ଆମର ପଡ଼ିଗଲା ସବୁ। ତାକୁ ଟିକେ ଜଷ୍ଟ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଆମେ ଚାରମଗଜ ଆଉ ଟମାଟୋ ପକାଇଦେବା, ପେଷ୍ଟ କରିକି ରଖିଥିଲି। ଆପଣଙ୍କୁ କ୍ୱାଣ୍ଟିଟି ତ ଦେଖାଇ ଦେଇଛି। ଚାରମଗଜ 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ପକାଇବେ, ଆଉ ଟମାଟୋ ପକାଇବେ ଚାରୋଟି ମିଡ଼ିୟମ୍ ସାଇଜ୍ର। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଉ ପକାଇ ଦେଇଛି ଏବେ। ଆଉ ଏଇଥିରେ ରଖିଥିବା କାଟିକି ଯେଉଁ 1 ଇଞ୍ଚ ଅଦା କାଟିକି ରଖିଥିଲି, ତ ସେଇଟାକୁ ଆମ ଆ ଦେହରେ ଆଡ଼୍ କରିଦେଇଛି। ତାକୁ ଆମେ କଷି ନେବା। ଏବେ ଏଥିରେ ତାକୁ ଟିକେ ଜଷ୍ଟ ମାନେ ଜଲ୍ଦି ହେଇଯିବା ପାଇଁ ମସଲା ଲୁଣଟା ଆଡ଼୍ କରିଦେବା। ଏଥିରେ 1 ଟି ସ୍ପୁନ୍ ଲୁଣ ମୁଁ ଆଡ଼୍ କଲି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଛେ, ଆଉ ୟାକୁ ଆମେ କଷି ନେବା ମସଲାଟାକୁ। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଥିପାଇଁ ଆଡ଼୍ କରିଛେ, ଟମାଟୋଟା ଜଲ୍ଦି ସିଝିବ, ମାନେ ମସଲାଟା ଆମର ଜଲ୍ଦି ହେଇଯିବ, ଟାଇମ୍ ଖାଇବନି କିଛି। ଦେଖନ୍ତୁ, ଆମର ଏଠି ମସଲାଟା କେତେ ସୁନ୍ଦର ହେଇକି ହେଇଗଲାଣି। ଆଉ ଦେଖନ୍ତୁ, ତେଲଟା ଛାଡ଼ିଦେଲାଣି, ମାନେ ମସଲାର ତେଲଟା ଅଲଗା ହେଇଗଲେ ଆପଣ ଜାଣିବେ ଯେ ମସଲା ହେଇଯାଇଛି। ଆଉ ଏଇଠି ମୋର ମସଲାର ତେଲଟା ପୁରା ଅଲଗା ହେଇଗଲାଣି, ଦେଖିକି ଜାଣିପାରୁଥିବେ। ଏବେ ଆମେ ଆ ଦେହରେ ପାଉଡ଼ର ମସଲା ଯାହା ଯାହା ମୁଁ ଆପଣଙ୍କୁ ଦେଖିଥିଲି ସବୁ ଆଡ଼୍ କରିବା। ଏବେ ଆମେ ଏଠି ଧଣିଆ ପାଉଡ଼ର ଆଡ଼୍ କରିଦେବା। 3 ଟେବୁଲ୍ ସ୍ପୁନ୍ ଧଣିଆ ପାଉଡ଼ର ରଖିଥିଲି। ଏଠି ଜିରା ପାଉଡ଼ର ଆଡ଼୍ କରିଦେବା, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ରଖିଥିଲି, ଆଡ଼୍ କରିଦେବା। ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେବା ଏବେ ହାଫ୍ ଟି ସ୍ପୁନ୍। ଆଉ କାଶ୍ମୀରୀ red chilli powder half tea spoon ରଖିଥିଲି, ଏଇଟା କେବଳ ଆମେ କଲର୍ ପାଇଁ ଦେଉଛେ। ଆଉ ଏଠି chilli powder, red chilli powder add କରିଦେଲି ହାଫ୍ ଟି ସ୍ପୁନ୍। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ୟାକୁ ମିକ୍ସ କରିଲା ବେଳେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିବା, ନହେଲେ ପାଉଡ଼ର ମସଲା ଗୁଡ଼ା ଆମର ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ଲୋ ଫ୍ଲେମ୍ରେ ବି ୟାକୁ ଆମେ ମିଶାଇବା ସବୁ। ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା।
ତ ଆପଣ ଇଗ୍ନୋର କରିବେ, ଏଇଠି ମୋର ଛୁଆମାନେ ପାଟି କରୁଛନ୍ତି ଆଉ ଘରେ କହିଥିଲି ତ ଆପଣଙ୍କୁ ଗେଷ୍ଟ ଆସିଛନ୍ତି, ତ ସମସ୍ତେ ପାଟି କରୁଛନ୍ତି। ତ ଆୱାଜଟାକୁ ଟିକେ ଇଗ୍ନୋର କରିବା ଆଉ ରୋଷେଇରେ କନସଲ୍ଟ କରିବା। ଏଇଠି ଆମର ମସଲାଟା ହେଇଗଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାଟା ମନେ ରଖିବେ, ଆପଣ ଯଦି ସ୍ପାଇସି ଚାହୁଁଥିବେ କାଟିକି ପକାଇବେ, ନାହିଁ ତ ଗୋଟା ପକାଇବେ। ଯଦି ବାସ୍ନା ପାଇଁ କିମ୍ବା ଫ୍ଲେଭର୍ ଚାହୁଁଥିବେ ଗୋଟା ଗୋଟା ପକାଇବା। ଆଉ ମୁଁ ଏଇଠି ବାସ୍ନା ପାଇଁ ପକାଇଛି। ଆମର କଞ୍ଚା ଲଙ୍କାଟା ତରକାରୀରେ କଲେ ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ, ସେଇଥିପାଇଁ। ଏବେ ଆମେ ଏଥିରେ କରି ପାଉଡ଼ର ଆଉ କସୁରୀ ମେଥି, ମୁଁ ସାୟଦ ଆପଣଙ୍କୁ ଦେଖେଇ ନଥିଲି, କସୁରୀ ମେଥି ଆଡ଼୍ କରିବା। ତାକୁ ପୁଣି ମିକ୍ସ କରିବା ଭଲ ଭାବରେ। ଲୋ ଫ୍ଲେମ୍ରେ ହିଁ ଆମେ ମସଲାଟାକୁ ପୁରା କରିବା। ପାଉଡ଼ର ମସଲା ମନେ ରଖିବେ, ଯେତେବେଳେ ଆପଣ ପକାଉଛନ୍ତି ତ ଲୋ ଫ୍ଲେମ୍ରେ କରିବେ, ଆଇଦର ପାଣି ଟିକେ ଆଡ଼୍ କରିକି କରିବେ। ତ ମୁଁ ଏଇଠି ପାଣି ଆଡ଼୍ କରୁନି, ଖାଲି ଲୋ ଫ୍ଲେମ୍ରେ ହିଁ କରୁଛି ପାଉଡ଼ର ମସଲାଟା ପକାଇକି। ଏଠି ଆମର ମସଲାଟା ହେଇଗଲାଣି। ଆମେ ଏବେ ଏଇଠି ବାଟିକି ରଖିଥିବା କାଜୁ ଆଉ ପୋସ୍ତକୁ ଆଡ଼୍ କରିବା ଆଉ ୟାକୁ ମିକ୍ସ କରିଦେବା। ଏଇଠି ଆମର ମସଲାଟା ଦେଖନ୍ତୁ ସବୁ ହେଇଗଲାଣି। ଆଉ ଆଜି ମୁଁ ଟିକେ ପାଣି ଆଡ଼୍ କରିଦେଇଛି କାଜୁ ଆଉ ଆମର ପୋସ୍ତକୁ ମିଶାଇଲା ପରେ। ୟାକୁ ଆମେ 2-3 ମିନିଟ୍ କଷିବା। ତାପରେ ଏଇଥିରେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିବା। 2ରୁ 3 ମିନିଟ୍ ହେଇଯାଇଛି ଆଉ ଏବେ ମସଲାଟା ଦେଖନ୍ତୁ ହେଇ ଆସିଲାଣି, ଆମର ତେଲଟା ପୁରା ବାହାରିଗଲାଣି। ଏବେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଆଉ ୟାକୁ ଭଲ ଭାବରେ ଆମେ ପୁଣି ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, ଗ୍ରେଭି ଆମର ଠିକ୍ ଆସିଯିବ। ପାଣି ଆ ଦେହରେ ଆମେ ଯଦି ଆଉ ଗ୍ଲାସ୍ଟା ବି ପାଣି ଆଡ଼୍ କରିବା ତ ତରକାରୀର ଗ୍ରେଭିଟା ବି ରହିବ। ଏଠି ଆମର ହେଇଗଲାଣି ତରକାରୀଟା। ତ ଏଥିରେ ଆମେ ଅଳ୍ପ ଟିକେ, ମାନେ ଅଧ ଗ୍ଲାସ୍ ଖଣ୍ଡେ, କେତେ 100 ଗ୍ରାମ ଖଣ୍ଡେ ପାଣି ଆଡ଼୍ କରିବା, 100ରୁ 200 ଗ୍ରାମ ଖଣ୍ଡେ ପାଣି ଆଡ଼୍ କରିବା। ଏଠି ଆମର ଦେଖନ୍ତୁ ମସରୁମଟା କଷି ହେଇ ଆସିଲାଣି। ଆମେ ଏତିକି ପାଣି ଆଡ଼୍ କରିବା। ଯେଉଁ ଗ୍ରାଇଣ୍ଡରର ଛୋଟ ଜାର୍ରେ ଗୋଟେ ଜାର୍, ମାନେ 250 ଗ୍ରାମ ପାଣି ଆଡ଼୍ କରିବା। ତ ମସରୁମ୍ କରିଟା ବନିଯାଇଛି। ଏଇଟା ଆମର village style pure veg mushroom curry, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଅଛି ଆଉ କେତେ ସୁନ୍ଦର ଅଛି ଏଇଟା ତରକାରୀଟା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କୁହନ୍ତୁ କେମିତି ହେଇଛି କ'ଣ, ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆଜି ଆପଣଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥାଏ, ତ ପିଓର ଭେଜ୍ ମସରୁମ୍ କରି ଆପଣ କେବେ ବି ବନେଇ ନଥିବେ, ଘରେ ବନେଇ ନଥିବେ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମସରୁମ୍ କରିର ଟେଷ୍ଟ ହିଁ ନଥାଏ। ବଟ୍ ମୁଁ ଆଜି ଗୋଟେ ନୂଆ ଫର୍ମୁଲା ଆପ୍ଲାଏ କରିକି କରିଛି ଆଉ ବହୁତ ହି ଟେଷ୍ଟି ଥିଲା, ବହୁତ ହି ମାନେ ମଜାଦାର ଥିଲା ଆଉ ଭଲ ଲାଗିବ ଆପଣଙ୍କୁ। ଆପଣ ଟ୍ରାଏ କରନ୍ତୁ ଥରେ। ଟ୍ରାଏ କରିକି ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ କୁହନ୍ତୁ। ଆପଣ ଯଦି ପୂଜା ପାର୍ବଣରେ ମସରୁମ୍ ଖାଇବାକୁ ଇଚ୍ଛା କରୁଥିବେ, ମସରୁମ୍ ମାନେ ଛତୁ, ଜଣେ ଜଣେ କେହି କେହି ବୁଝିପାରିବେନି, ତ ସେଇଥିପାଇଁ ସହଜ କରିବା ପାଇଁ କହିଦେଲି। ଆଉ ଛତୁ ତରକାରୀ ଯଦି କେହି କେହି ପୂଜା ପାର୍ବଣରେ ଖାଇବାକୁ ଚାହୁଁଥିବେ, ତ ମୋତେ ଫଲୋ କରନ୍ତୁ ଆଉ ମୋର ରୋଷେଇ ଶୈଳୀକୁ ଫଲୋ କରନ୍ତୁ ଆଉ ମୋର ରେସିପିଟିକୁ ସିଓର ବନାନ୍ତୁ ଘରେ ଆଉ ଦେଖନ୍ତୁ କେମିତି ମାନେ କେମିତି ଟେଷ୍ଟ କ'ଣ ହେଇଛି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ। ତ ସେତେ ପର୍ଯ୍ୟନ୍ତ ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ ବା ରେସିପି ସହିତ। ମୁଁ ବିଦାୟ ନେବି। ହଉ, ରହୁଛି। Bye bye, take care.